ଚାଲିଥିଲା ନାମ ସଂକୀର୍ତ୍ତନ ଏବଂ ପଢ଼ୁଥିଲା ହରିବୋଲ ହୁଳହୁଳି। ଆଉ ଲମ୍ବା ଲାଇନରେ ମହିଳାମାନେ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଭଳି ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ। ମା ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଭୂମି ପୂଜା କରାଯାଇଛି।
ମୋ ନାଁ ଶ୍ରୀଯୁକ୍ତ ସୁଧାକର ଦାସ। ଆଜି ପବିତ୍ର ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ମା ଦୟାମୟୀ, କରୁଣାମୟୀ, ଶକ୍ତିମୟୀ, ଜ୍ଞାନମୟୀ, ଅଭୟବରଦାୟିନୀ, ସର୍ବରିଷ୍ଟ ଖଣ୍ଡନକାରିଣୀ ମା ଜଗଜ୍ଜନନୀ ଲକ୍ଷ୍ମୀଙ୍କର ଗୋଟେ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ବାସ୍ତୁ ପୂଜା କାର୍ଯ୍ୟକ୍ରମ କରାଯାଉଛି। ଗୋରୁଆ ଅଞ୍ଚଳର, କେନ୍ଦ୍ରାପଡ଼ା ପାଖାପାଖି କଟକ ଅଞ୍ଚଳର ମଧ୍ୟ 50 ଖଣ୍ଡ ମୌଜାର ଲୋକମାନେ ଏକତ୍ରିତ ହୋଇ ବିଶାଳ ଜନସମାରୋହରେ ଆଜି 300ରୁ ଉର୍ଦ୍ଧ୍ୱ କଳସ ଯାତ୍ରୀ ଶ୍ରଦ୍ଧାଳୁ ଭକ୍ତମାନେ କଳସ ଯାତ୍ରା କରି ଏକ ବିରାଟ ନିରାଡମ୍ବର ହିସାବରେ କରୁଛନ୍ତି ଜଳଯାତ୍ରା ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଭରପୁର ହେଇକି ରହିଛି ଯେ କେମିତି ଲକ୍ଷ୍ମୀଙ୍କର ମନ୍ଦିରଟା ଖୁବ୍ ଶୀଘ୍ର ହେଇପାରିବ ଏବଂ ସେଥିପାଇଁ ଶତଚେଷ୍ଟିତ ମଧ୍ୟ ଅଛନ୍ତି ପ୍ରଶାସନର ସମସ୍ତ ଅଧିକାରୀମାନେ, ବିଶେଷ ଦିଲ୍ଲୀପ ବାବୁ। ତାଙ୍କର ବହୁତ ଚେଷ୍ଟା, ନିଷ୍ଠା ଏବଂ ପ୍ରଚେଷ୍ଟାରେ ମନ୍ଦିରଟି ଗଢ଼ି ତୋଳି ଉଠିବ। ତେଣୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଖୁବ୍ ଶୀଘ୍ର ମନ୍ଦିରଟି ହେଇଯାଉ ଏବଂ ଆସନ୍ତା ବୈଶାଖ ମାସରେ ମଧ୍ୟ ମନ୍ଦିର ପ୍ରତିଷ୍ଠାର ଆକଳନ କରାଯାଇଛି। ତେଣୁ ସବୁ ଦୟାମୟଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ମା ଲକ୍ଷ୍ମୀଙ୍କ ଇଚ୍ଛା। ଆଉ ଆପଣମାନେ ତ ସ୍ୱଚକ୍ଷୁରେ ଦେଖୁଛନ୍ତି ଯେ ଲୋକ ସମାଗମ। ଆଉ ଚିତ୍ରୋତ୍ପଳା ନଦୀରୁ ଆଜି ପ୍ରାତଃ 5 ଘଟିକା ସମୟରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଏବେ ଆସି କଳସ ପହଞ୍ଚିଲା। ତେଣୁ ବର୍ତ୍ତମାନ ପୂଜା ପାଠ କାର୍ଯ୍ୟକ୍ରମ କରାଯିବ ଏବଂ ସପ୍ତଶତୀ ଚଣ୍ଡୀ ପାଠ ମଧ୍ୟ କରାଯିବ ମାଙ୍କ ଉଦ୍ଦେଶ୍ୟରେ। ତେଣୁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଖୁବ୍ ଶୀଘ୍ର ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଇଯାଉ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।
ପ୍ରଥମେ ସ୍ଥାନୀୟ ପବିତ୍ର ଚିତ୍ରୋତ୍ପଳା ନଦୀରୁ 308 କଳସରେ ମହିଳାମାନେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମାଧ୍ୟମରେ ପାଣି ଆଣି ମନ୍ଦିର ପରିସରରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରଠୁ ଆରମ୍ଭ କରି ନାମ ସଂକୀର୍ତ୍ତନ, ହରିବୋଲ ହୁଳହୁଳିରେ ସେହି ସ୍ଥାନ ଉତ୍ସବ ମୁଖର ହୋଇଥିଲା। ଏହାପରେ ସମସ୍ତ କଳସଧାରୀ ମହିଳାମାନେ ଜଗନ୍ନାଥ ମନ୍ଦିର ପରିସରରେ ହେବାକୁ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିର ସ୍ଥାନରେ କଳସ ରଖିଥିଲେ। ବ୍ରାହ୍ମଣଙ୍କ ବେଦ ପାଠରେ ଚାଲିଥିଲା ପୂଜାର୍ଚ୍ଚନା। ଏହାକୁ ଦେଖିବାକୁ ଲାଗି ଅଞ୍ଚଳର ଲୋକେ ଭିଡ଼ ଜମାଇଥିଲେ। ମନ୍ଦିର ପ୍ରଶାସନର କହିବା କଥା, ଆସନ୍ତା 2 ବର୍ଷ ଭିତରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
ସୌଦାମିନୀ ସାହୁ। ଆଜିର ଆମ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠାର ଭୂମି ପୂଜା ଥିଲା। ସେଥିପାଇଁ ଚିତ୍ରୋତ୍ପଳା ନଦୀରୁ 108। ବହୁତ ଖୁସି ଅଛି। ସମସ୍ତ ଲକ୍ଷ୍ମୀ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଥିପାଇଁ ସମସ୍ତେ ଖୁସି ଶ୍ରଦ୍ଧାର ସହିତ ସବୁ ମା ମାନେ ଆସିଛନ୍ତି। ଗର୍ଦପୁର ବ୍ଲକ ତରଫରୁ ସମସ୍ତେ ବୋଧେ ପ୍ରାୟ ଆସିଛନ୍ତି, ସବୁ ପଞ୍ଚାୟତର ମା ମାନେ।
Bibhu Prasad Parida, secretary, Kameswar charitable trust. ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଏଠି ହରିହର କ୍ଷେତ୍ରରେ ଏକ ଭବ୍ୟ ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ଏକ ମନ୍ଦିର କାର୍ଯ୍ୟକ୍ରମ ହେବ, ଯାହାର ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଚାଲିଛି। ଆଜି 350 ମା ମାନେ କଳସ ଧରି ଆସିଛନ୍ତି ପବିତ୍ର ଚିତ୍ରୋତ୍ପଳାରୁ, ବାରୁଣୀ ଘାଟରୁ ଜଳ ଆଣି 8 କିଲୋମିଟର ଏକ ଭବ୍ୟ ପରିବେଶ ଭିତରେ, ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି କଳସ ଯାତ୍ରା କାର୍ଯ୍ୟକ୍ରମ ହେଇଛି। ଯେଉଁ କାର୍ଯ୍ୟକ୍ରମ ମନ୍ଦିରର କାର୍ଯ୍ୟକ୍ରମ ଯେଉଁ ଚାଲିଛି ଆଜି, ବୋଧହୁଏ ଆପଣଙ୍କର 8 କିଲୋମିଟର ଧରି 25-30 ପଞ୍ଜା କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ହରିନାମ ହରିଧ୍ୱନି ଭିତରେ ଏକ ଭବ୍ୟ ପରିବେଶ ଭିତରେ ଏକ କାର୍ଯ୍ୟକ୍ରମ ଚାଲିଛି। ଏ ଯେଉଁ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି, ଏହାର ମୁଖ୍ୟ ଆଜି ମା ଲକ୍ଷ୍ମୀଙ୍କର ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମ ଦିଲ୍ଲୀପ ନାୟକ ମହୋଦୟ, ସମାଜସେବୀ ଦିଲ୍ଲୀପ ନାୟକ ମହୋଦୟଙ୍କ ତତ୍ତ୍ୱାବଧାନରେ ମନ୍ଦିର କାର୍ଯ୍ୟକ୍ରମ, ଯାହାକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅତି ଅନୁଗତ। ତେଣୁ ସେ ମନ୍ଦିର ପାଇଁ ଅଚ୍ୟୁତ ସାମନ୍ତ, ଦିଲ୍ଲୀପ ବାବୁଙ୍କର ଅନେକ ଅବଦାନ ଅଛି। ଏ ଅଞ୍ଚଳର ବିଭିନ୍ନ ମଠ ମନ୍ଦିର ପାଇଁ ସେମାନଙ୍କର ଅବଦାନ ଅଛି। ଆଜି ସେଇମାନଙ୍କ ପ୍ରଚେଷ୍ଟାରେ ଏ ଅଞ୍ଚଳରେ ଏଇଭଳି ଏକ କାର୍ଯ୍ୟକ୍ରମ ଚାଲିଛି। ଆଜି ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। 10,000 ଲୋକଙ୍କ ପାଇଁ ଆଜି ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଏ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବରେ ଚାଲିଛି।
Bureau report, Ratnagiri news.